ଏସବୁ କ'ଣ ଚାଲିଛି ବାପୁନ?
କୋଉ କଥା ମା?
ନ ଜାଣିଲା ଭଳି ଆକ୍ଟିଂ କରିବା ଦରକାର ନାହିଁ। ମୁଁ ଯୋଉ କଥା କହୁଛି ତୁ ଭଲ ଭାବରେ ବୁଝି ସାରିଛୁ। ଦେଖ ବାପୁନ, ପୁନମ କିଛି ଜରୁରୀ କାମରେ ବାହାରକୁ ଯାଇଛି, ତେଣୁ ଏ ସମୟରେ ତୁ ସୋନାଲି ସାଙ୍ଗରେ ଏତେଟା ମିଳାମିଶା କରିବା ଦରକାର ନାହିଁ।
ମା, ସୋନାଲି ସାଥିରେ ମୁଁ ଆଦୌ ମିଳାମିଶା କରୁନି। ତାର ତ ଜଷ୍ଟ ଗୋଡ଼ ଖସି ସେ ପଡ଼ିଯିବାକୁ ଯାଉଥିଲା, ହ୍ୟୁମାନିଟି ଦୃଷ୍ଟିରୁ ମୁଁ ଯାଇ ତାକୁ ଧରିନେଲି, ବାସ୍। ତା ଛଡ଼ା ସୋନାଲି ସାଥିରେ ମୋର କୌଣସି ମିଳାମିଶା ନାହିଁ, I promise.
ଠିକ୍ ଅଛି, ଠିକ୍ ଅଛି, ସେ ବିଷୟରେ ଅଧିକ ଚର୍ଚ୍ଚା କରିବା ଦରକାର ନାହିଁ। ତୁ ଗୋଟେ କାମ କର, ତୁ ପୁନମ ସାଙ୍ଗରେ ସବୁବେଳେ ଫୋନରେ କଥାବାର୍ତ୍ତା ହେଉଥା। ମୁଁ ଚାହୁଁଛି ତମ ଦି ଜଣଙ୍କର ବାହାଘର ଯେତେ ଶୀଘ୍ର ସମ୍ଭବ ହେଇଯିବା ଦରକାର। କ'ଣ ହେଲା, ତୁ ଏମିତି ଉଦାସ ହେଇଗଲୁ ଯେ?
ନାଇଁ ମା, ସେମିତି କିଛି ବି ନାହିଁ। ତମେ ଖାଲି ମୋତେ ଅଯଥାରେ ସନ୍ଦେହ କରୁଛ।
ବାପୁନ, ଯେତେ ଶୀଘ୍ର ସମ୍ଭବ ସୋନାଲିର ସମସ୍ୟା ସମାଧାନ ହେଇଯିବା ଉଚିତ, କାରଣ ଏ ସମସ୍ୟା ଯେତେ ଦିନ ଲାଗି ରହିବ ଘରର ସମସ୍ୟା ସେତିକି ଜଟିଳ ହେଇଯିବ।
ଆଜିକାଲି ଇଏ ମୋର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ବୁଝିପାରୁନି। ପୁନମ ସହିତ ମୋର ବାହାଘର ପାଇଁ ତ ମୁଁ ନିଜେ ବହୁତ ଇଣ୍ଟରେଷ୍ଟେଡ୍ ଥିଲି, କିନ୍ତୁ ହଠାତ୍ କାହିଁ ମୋତେ ଏବେ ଅନୁଭବ ହେଉଛି ଯେମିତି ମୁଁ କିଛି ଭୁଲ କରିବାକୁ ଯାଉଛି। ମାନେ ୟା ଭିତରେ ଆଉ ସୋନାଲି ପ୍ରତି ମୋ ମନରେ ଫିଲିଙ୍ଗସ୍ ଆସିଯାଇନି ତ?
କ'ଣ କିଛି ମିଳିଲା? ମୋ ରୁମ୍କୁ ସର୍ଚ୍ଚ କରିବା ପାଇଁ ଯାଇଥିଲ ପରା? ପ୍ରିୟଙ୍କା, ମୁଁ ତମକୁ ପଚାରୁଛି, କାନ୍ଥ ବାଡ଼କୁ ନୁହଁ। ମୁଁ ଯାହା ପଚାରୁଛି ସେ ପ୍ରଶ୍ନର ଉତ୍ତର ଦିଅ।
ବେକାର କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ।
ବେକାର କଥାବାର୍ତ୍ତା ମୁଁ କରୁନି, ବରଂ ବେକାର କଥାବାର୍ତ୍ତା ତମେ କରୁଛ। ତମେ କ'ଣ ଭାବୁଛ ତମେ ଯାଇକି ମୋ ରୁମ୍ ସର୍ଚ୍ଚ କରିବ ଆଉ ମୁଁ ଜାଣିପାରିବିନି?
ତ ଏଥିରେ ଅସୁବିଧା କ'ଣ ହେଲା? ଯେ କ୍ରିମିନାଲ, ପୁଲିସର ନଜର ସବୁବେଳେ ତା ଉପରେ ଥାଏ, ତେଣିକି ସେ ଅପରାଧ କରିଥାଉ କି ନ କରିଥାଉ।
ଓ ମହାରାଣୀ, ଅନ୍ୟର ଡେଣା ଲଗେଇ ବହୁତ ଉଡ଼ିବାକୁ ଚେଷ୍ଟା କରୁଛ, କିନ୍ତୁ ଗୋଟେ କଥା ମନେ ରଖ, ନିଜ ଡେଣା ଲଗେଇ ସବୁବେଳେ ଉଡ଼ିବା ପାଇଁ ଚେଷ୍ଟା କର। ମୁଁ ମାନୁଛି କ୍ରିମିନାଲ ରେକର୍ଡ ମୋ ନାଁରେ ଅଛି, କିନ୍ତୁ ଏଥର ମୁଁ କ୍ରାଇମ୍ କରିନି କି ମୁଁ କ୍ରିମିନାଲ ନୁହଁ। ଭୁଲ ଜାଗାରେ ପ୍ରମାଣ ଖୋଜିଲେ କ'ଣଟା ମିଳିବ?
ମୁଁ ଜାଣିଛି ତମେ ବହୁତ ଚାଲାକ, ସେଥିପାଇଁ ଜାଣି ଶୁଣିକିରି ନିଜ ବିରୁଦ୍ଧରେ କୌଣସି ପ୍ରମାଣ ବି ତମେ ଛାଡ଼ିନ।
ପ୍ରିୟଙ୍କା, ଯେତେବେଳେ କ୍ରିମିନାଲ ମୁଁ ନୁହେଁ, ତମେ ପ୍ରମାଣ ଖୋଜିଲେ ମୋ ରୁମ୍ରୁ କୋଉଠୁ ପାଇବ? ଶୁଣ ପ୍ରିୟଙ୍କା, ତମେ ୟା ତା କଥାରେ ଭାସିଯାଇ ଯେଉଁ ନିଜ ସ୍ୱାମୀକୁ ଡାଉଟ୍ କରୁଛ, ସେଥିପାଇଁ ତମେ ବହୁତ ପସ୍ତେଇବ, ବହୁତ।
ଅପରାଧ କରିସାରିବା ପରେ ୟାଙ୍କୁ ମୁଁ ଆଗରୁ ଯେତେ ଥର ବି ଦେଖିଛି, ସବୁଥରକ ଇଏ ବହୁତ ଡରିଗଲା ପରି ଜଣାପଡ଼ନ୍ତି। କିନ୍ତୁ ଏଥରକ ଇଏ ଏତେ ସାହସରେ ମୋ ପାଖକୁ ଆସିଲେ ଆଉ ମୋତେ ଧମକ ଦେଇକି ଚାଲିଗଲେ, ତା ମାନେ ଇଏ ଆଉ ସତକୁ ସତ ନିର୍ଦ୍ଦୋଷ ନୁହନ୍ତି ତ? ଯଦି ଇଏ ନିର୍ଦ୍ଦୋଷ, ତାହେଲେ ଅନୁରାଧା ସାଙ୍ଗରେ ଏମିତି ଦୁଷ୍କର୍ମ କଲା କିଏ? ବିବେକ?
ଶୋଇଲା ବେଳେ କେତେ ନିରୀହ ଦେଖାହେଉଛି। ଏମିତି ଲାଗୁଛି ଯେମିତି ଛୋଟ ଛୁଆଟିଏ ଶୋଇଛି, ନାଇଁ?
ହଁ ଆନି, ଆଜି ମୁଁ ଫିଲ୍ କରୁଛି କି ତମେ ଅନୁରାଧାକୁ ଏ ଘରକୁ ଆଣି ତାକୁ ଏଠି ରଖି ଟ୍ରିଟମେଣ୍ଟ କରିବାର ଯେଉଁ ଡିସିସନ୍ ନେଇଥିଲ, ସେ ଡିସିସନ୍ ଏକଦମ ଠିକ୍ ଥିଲା ତମର। ଅବଶ୍ୟ ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଛି। ମୁଁ ବହୁତ ରାଗି ଯାଇଥିଲି ତମ ଉପରେ, ବହୁତ ଭୁଲ ବୁଝିଥିଲି ତମକୁ। ମତେ ଲାଗୁଥିଲା କି ଏ ଅନୁରାଧା ପାଇଁ ଆମ ଦୁଇ ଜଣଙ୍କ ସମ୍ପର୍କରେ କିଛି ଡିଷ୍ଟର୍ବାନ୍ସ ଆସିବନି ତ, ସେ ଡର ଥିଲା ମୋ ଭିତରେ, ସେଇଥିପାଇଁ ରାଗୁଥିଲି। ଆଉ ଯଦି ଅନୁରାଧା ଏ ଘରେ ନଥାଇ ବାହାରେ ଥାନ୍ତା, ତାହେଲେ ପ୍ରତ୍ୟେକ ଦିନ ତାକୁ କେତେ କେତେ ବିପଦକୁ ସାମ୍ନା କରିବାକୁ ପଡ଼ୁଥାନ୍ତା।
ମୁଁ ଭାବିଥିଲି ଅନୁରାଧା ଉଠିଯିବଣି, ସେଇଥିପାଇଁ ତୁମକୁ ସାଙ୍ଗରେ ଧରିକି ଆସିଥିଲି। ସେ ତ ଶୋଇଛି, ଚାଲ ଯିବା।
ଠିକ୍ ଅଛି, ଚାଲ।
କଥା କୁହ। ତମେ ନିଦରେ ଶୋଇଯାଇଛ କାହିଁକି? କଥା କୁହ ମୋ ସାଙ୍ଗରେ। ମୁଁ ଆଜି ତମ ସାଙ୍ଗରେ ମନ ଖୋଲି କଥା ହେବାକୁ ଚାହୁଁଛି। ଏନି, କଲେଜରେ ପଢ଼ିବା ଦିନଠୁ ମୁଁ ତମକୁ ଭଲ ପାଉଛି, କିନ୍ତୁ ତମେ ମୋତେ ଦିନକ ପାଇଁ ବି ଚାହିଁନ। I love you, Aini. I love you.
ଆନି, ଅନୁରାଧା ଏମିତି କ'ଣ କହୁଛି?
ମୁଁ ବି କିଛି ବୁଝିପାରୁନି, ବୋଧେ ନିଦରେ ବାଉଳି ହେଉଛି। ମୁଁ ଉଠେଇ ଦେଉଛି ତାକୁ।
ରୁହ ନାହିଁ, ମୋତେ ଲାଗୁଛି ଅନୁରାଧା ସ୍ୱପ୍ନ ଦେଖୁଛି, ଆଉ ସ୍ୱପ୍ନରେ ତାର ସେଦିନ ରାତି କଥା। ଆମେ ଟିକେ ଦେଖିବା ସେ କ'ଣ କହୁଛି।
ସେଦିନର କଥା ମୋର ଭଲ ଭାବରେ ମନେ ଅଛି। ତମେ ସେଇଦିନ କଲେଜକୁ ହ୍ୱାଇଟ୍ କଲର ସାଲୱାର କମିଜ ପିନ୍ଧିକି ଆସିଥିଲ, ବହୁତ ସୁନ୍ଦର ଦେଖାଯାଉଥିଲ।
ବ୍ୟସ୍ତ ହନି, କାହିଁ ବ୍ୟସ୍ତ ହେଉଛୁ? ମୁଁ ଅଛି ନା, ମୁଁ ଅଛି, ମୁଁ ଅଛି। ଶାନ୍ତ ଶାନ୍ତ ହ, ଶାନ୍ତ ହ। ଅନୁ, ମୁଁ ଅଛି ନା, କାହିଁ ବ୍ୟସ୍ତ ହେଉଛୁ? ମୁଁ ଅଛି। ଆଚ୍ଛା, ଭଲ ଭାବରେ ମନେ ପକେଇଲୁ, ସେଇଦିନ ରାତିରେ ତୋ ପାଖକୁ କିଏ ଆସିଥିଲା? ମନେ ପକା।
ଅନ୍ଧାର ଥିଲା ଏଇନି, ମୁଁ ଦେଖିପାରିନି ତାକୁ। କିନ୍ତୁ ସେ ଲୋକଟା ଏଇନି କହୁଥିଲା।
ସେ ଆଉ କ'ଣ କହୁଥିଲା?
ସେ ଲୋକଟା କହୁଥିଲା କି ମୁଁ ତମକୁ ବହୁତ ଭଲ ପାଏନି। କାଜଲ ଦିନଠୁ ମୁଁ ତମକୁ ବହୁତ ଭଲ ପାଏ, ଏମିତି କହୁଥିଲା।
ଆଉ କ'ଣ କହୁଥିଲା ସେ? ମନେ ପକାଇବା ପାଇଁ ଚେଷ୍ଟା କର।
କହୁଥିଲା I love you any. ମୁଁ ତମକୁ ବହୁତ ଶୀଘ୍ର ନିଜର କରିବାକୁ ଚାହୁଁଛି। ଆଉ କହୁଥିଲା, ଦିଗମ୍ବର ଆମ ମଝିରେ କେବେ ବି ଆସିବନି।
ବିବେକ, ୟେସ୍, ବିବେକ। ବିବେକ ଛଡ଼ା ଏ କାମ କେହି ବି କରିନାହାନ୍ତି। ଛାଡ଼ିବିନି ଆଜି ତାକୁ, ଛାଡ଼ିବିନି।
ମମି, ଚା ନିଅନ୍ତୁ।
ବିବେକ, କହ, କହ, ଅରୁଣାଥ ସହିତ କାହିଁ ଏମିତି କଲୁ? କହ, କହ। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ମାର ଦୀପୁ, ୟାକୁ ଆହୁରି ମାର। ଖସ୍ ୟାରି ପାଇଁ ଆମ ପୁରା ପରିବାର ବଦନାମ ହେଇଗଲା। ଆଉ ୟା ପାଇଁ ପୁଲିସ ତତେ ବାନ୍ଧିକି ନେଇଯାଇ ଥାନାରେ ରଖିଲା।
ଆରେ ଆରେ, ଏ ଦୀପଙ୍କର କ'ଣ ପାଗଳ ହେଇଗଲା ନା କ'ଣ? ଇଏ କ'ଣ ଡାକ୍ତରକୁ ଏତେ ଜୋରରେ ପିଟାପିଟି କରୁଛି? ଲାଗୁଛି ଦୀପଙ୍କର ତାହେଲେ ଡାକ୍ତର ବିରୁଦ୍ଧରେ ପ୍ରମାଣ ପାଇଗଲା ବୋଧେ।
ଛାଡ଼ିବିନି, ମାରିଦେବି ଆଜି।
କ'ଣ କରୁଛ? ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ ପ୍ଲିଜ୍, ଛାଡ଼ କହୁଛି ପରା, ପ୍ଲିଜ୍।
ଦୀପଙ୍କର, ତୁ ତାକୁ ଯେତିକି ମାରିଛୁ ବହୁତ ମାରିଛୁ, ଆଉ ଆଇନକୁ ହାତକୁ ନେବା ତୋର ଉଚିତ ନୁହେଁ।
ଆଇନ ଫାଇନ ମୁଁ କିଛି ମାନିବିନି ମମି, ଆଜି ମୁଁ କିଛି ଶୁଣିବିନି। ଇଏ ଇଡିଅଟ୍ର ମୁହଁ ଦେଖିବା ପାଇଁ ଚାହୁଁନି ମୁଁ। ୟାରି ପାଇଁ, ଖାସ୍ ୟାରି ପାଇଁ ମୁଁ ବଦନାମ ହେଲି। ସମସ୍ତେ ମୋ ଚରିତ୍ର ଉପରେ ସନ୍ଦେହ କରିବା ଆରମ୍ଭ କଲେ, ସମସ୍ତେ ମୋତେ ଛି ଚାକର କଲେ। ୟାରି ପାଇଁ ମୁଁ ପୋଲିସ ଷ୍ଟେସନରେ 36 ଘଣ୍ଟା କଟେଇଛି, 36 ଘଣ୍ଟା। ୟାରି ପାଇଁ, ଖାସ୍ ୟାରି ପାଇଁ ଗୋଟେ ଅସହାୟ ଝିଅର ଜୀବନ ନଷ୍ଟ ହେଇଗଲା।
ମା, ଇଏ ଆମ ଘରେ ଅଛି ବୋଲି ୟା ପାଇଁ ଆମେ କେତେ କ'ଣ ନ କରିଛେ, ଆଉ ଇଏ ସେ ଅନୁରାଧାର ଜୀବନକୁ ନଷ୍ଟ କରିଦେଇ ଏଠି ବସି ମଜା ଦେଖୁଛି।
କ'ଣ ହେଲାନି? ତୋର ତ ବହୁତ ଭରସା ଥିଲା ଏ ଡକ୍ଟର ଉପରେ। ଅନୁରାଧାର କିଛି କ୍ଷତି ନ କରି ସବୁଯାକ ଦୋଷ ତୁ ମୋ ଉପରେ ଲଦିଦେଲୁ। କହ, ଦୋଷୀ କିଏ, ମୁଁ ନା ଯାହା ଉପରେ ତୁ ଭରସା ରଖି ଘରକୁ ଡାକି ଆଣିଥିଲୁ?
ଇଏ ଗୋଟେ ଛୋଟ ମୋଟ କ୍ରିମିନାଲ ନୁହେଁ ମମି। ଇଏ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ। ଇଏ ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ମିଶେଇଛି, ଅନୁରାଧାର ଜୀବନକୁ ନଷ୍ଟ କରିଦେଇଛି, ସର୍ବନାଶ କରିଦେଇଛି।
ହଁ, ମୁଁ ଭୁଲ କରିଛି, ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ଏସବୁ ଅଜାଣତରେ ହେଇଛି। ମୁଁ କେବେ ବି ଅନୁ ସହିତ ଏଭଳି କାମ କରିବାକୁ ଚେଷ୍ଟା କରୁନଥିଲି।
ମୁଁ ଭାବିଥିଲି ତୁ ମୋ ସାଙ୍ଗ, କିନ୍ତୁ ତୁ ମୋ ସାଙ୍ଗ ନୁହଁ। ତୁ ଗୋଟେ ରାକ୍ଷସ, ତୁ ବଦମାସ ପିଲା। ମୁଁ ତୋ ସାଙ୍ଗେ କେବେ କଥା ହେବିନି, କେବେ ବି ନୁହଁ। ତୁ ମୋ ସାଙ୍ଗ ନୁହଁ। ମୁଁ ତତେ ମୋ ସାଙ୍ଗ ବୋଲି କେବେ ବି କହିବିନି। ତୁ ବଦମାସ, ତୁ ବହୁତ ଖରାପ, ବହୁତ ଖରାପ ତୁ।
କାହିଁକି କଲ ଏମିତି ବିବେକ? କାହିଁ କଲ ଏସବୁ? ମୁଁ ମୋ ହଜବେଣ୍ଡଙ୍କ ବିରୁଦ୍ଧରେ, ମୋ ପରିବାର ବିରୁଦ୍ଧରେ ଯାଇ ତମକୁ ଏଇଠି ରହିବାକୁ ଦେଲି ଏଇଥିପାଇଁ? କେତେ ବିଶ୍ୱାସ ଓ ଭରସା ଥିଲା ତମ ଉପରେ। ଏଇଟା ତାର ପୁରସ୍କାର? କୁହ, କାହିଁକି ଏତେ ତଳକୁ ଖସିଗଲ? କାହିଁକି?
କହୁଛି ଆନି, ମୁଁ ଆଜି ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିବି। ମୁଁ କେବଳ ଆସିଥିଲି ତମକୁ ପାଖରେ ପାଇବା ପାଇଁ, କେବଳ ତମକୁ ପାଖରେ ପାଇବା ପାଇଁ ଆନି, କେବଳ ତମକୁ।
ମଲା ବେଳକୁ ହନୁ ସତ କହିଲା। ଏତିକି ମାଡ଼ ବସିବାର ସିନା ଏବେ ସତକୁ ଉଗାଳି ପକାଇଲା ଇଏ, ନହେଲେ ଇଏ କ'ଣ ଏକଥା କେବେ ମାନିଥାନ୍ତା?
ଆନି, ମୁଁ ତମକୁ କଲେଜ ଟାଇମ୍ରୁ ହିଁ ଭଲ ପାଉଥିଲି, କିନ୍ତୁ କେବେ ବି ମୁହଁ ଖୋଲି ତମ ସାମ୍ନାରେ କହିପାରିନି। ବହୁତ ଦିନ ପରେ ତମକୁ ଯେତେବେଳେ ମୁଁ ହସ୍ପିଟାଲରେ ଦେଖିଲି, ସେତେବେଳେ ମୋର ପୁରୁଣା ପ୍ରେମ ପୁଣି ଜାଗି ଉଠିଲା।
ବିବେକ, ବିବେକ ସାମନ୍ତରାୟ।
ଯୋଗକୁ ତମେ ମୋତେ ଅନୁର ଟ୍ରିଟମେଣ୍ଟ କରିବା ପାଇଁ କହିଲ, ଆଉ ସେତେବେଳେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ଆଉ ଯଦି ମୁଁ ଅନୁର ଟ୍ରିଟମେଣ୍ଟ କରିବି ତାହେଲେ ମୁଁ ତମ ପାଖାପାଖି ରହିପାରିବି। ସେଇଥିପାଇଁ ମୁଁ ତମକୁ ଏ ପ୍ରପୋଜାଲଟା ଦେଇଥିଲି। ବର୍ତ୍ତମାନ ତାର ଯେଉଁ କଣ୍ଡିସନ୍ ଅଛି, ତାର ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦରକାର। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା। ପେମେଣ୍ଟ କଥା ମୁଁ ବୁଝିବି। କାଲିଠୁ ଆମେ ଅନୁରାଧାର ଟ୍ରିଟମେଣ୍ଟ ଆରମ୍ଭ କରୁଛେ, ହେଲା? ମୋ ମନରେ କେବଳ ତମ ପାଇଁ ଫିଲିଙ୍ଗସ୍ ଥିଲା ଆନି, ଆଉ ମୋର ବିଶ୍ୱାସ ଥିଲା ମୁଁ ଯଦି ଏଇଠି ରହିବି ତାହେଲେ ତମ ଆଗରେ ମୁଁ କହିପାରିବି ଯେ ମୁଁ ତୁମକୁ ଭଲ ପାଏ ବୋଲି। ମୋର ପ୍ଲାନିଂ ସବୁ ଠିକ୍ଠାକ୍ ଚାଲିଥିଲା। ଆଟଲିଷ୍ଟ ତମେ ଅନୁର ଟ୍ରିଟମେଣ୍ଟ ବାହାନାରେ ମୋ ପାଖରେ କିଛି ସମୟ ତ ବିତେଇ ପାରୁଥିଲ, ମୋ ପାଖରେ ତ ବସି ପାରୁଥିଲ। କିନ୍ତୁ ନିୟରେ ସବୁ ପ୍ଲାନ୍ ବର୍ବାଦ ହେଇଗଲା। ମୁଁ ଯେତେବେଳେ ଘରକୁ ମଦ ନିଶାରେ ଫେରିଲି, ଅନୁକୁ ତମେ ବୋଲି ଭାବିନେଲି, ଆଉ ତାପରେ ଏତେ ବଡ଼ ଭୁଲ ହେଇଗଲା।